ଗଜଲକ୍ଷ୍ମୀ ପୂଜା ପଦାର୍ପଣ କରିଛି ଏବଂ ସେ କମିଟିର ସମସ୍ତ ଭାଇ ଭଉଣୀ ଆଉ ମୋର ସାନ ଭାଇ ଅମରେଶ ଏବଂ ଶଙ୍କୁନା ଆଉ ଅର୍କେଷ୍ଟ୍ରାର ସମସ୍ତ କଳାକାର, ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ଆଉ ଯେଉଁ ଭଉଣୀମାନେ ବସିଛନ୍ତି, ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜାର ଅଭିନନ୍ଦନ। ଯାହା ହଉ, ମୋତେ ଭଲ ଲାଗିଲା ଯେ ଏବେ 2 ଦିନ ହେଲାଣି ମୁଁ ଷ୍ଟେଜ୍ ଦେଖୁଛି, କାର୍ଯ୍ୟକ୍ରମ ଚାଲିଛି। ଆଉ ସାନ ଭାଇ ଶଙ୍କୁନା ସବୁବେଳେ ଫଙ୍କସନ୍ ଯେତେ କଳାକାରଙ୍କ ସହିତ ତାର ସମ୍ପର୍କ ଆଉ ଯେତେ ଭଲ ମେଲୋଡ଼ି ହେଇପାରିବ, ସେଟା ସବୁ ଶ୍ରେୟ ଶଙ୍କୁନା ନିଅନ୍ତି ସବୁବେଳେ। ଭୁବନେଶ୍ୱରରେ ମୁଁ ଲକ୍ଷ୍ୟ ରଖୁଛି ଆଉ ସେଟା ଗୋଟେ ବହୁତ ବଡ଼ କଥା, କାହିଁକିନା ସଙ୍ଗୀତ ପ୍ରତି ମୋର ମଧ୍ୟ ବହୁତ ରୁଚି। ଏବେ କରୁଛି ଯେ ବହୁତ ବର୍ଷ ପରେ ପୁଣି ଟିକେ ଟିକେ ଭଜନ ଗାଇବା ପାଇଁ। ତ ଆଜିର ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ କେମିତି ଯାଉ, ସାନ ଭାଇ ଅମରେଶ ଅଛନ୍ତି ଆପଣମାନଙ୍କ ସାଙ୍ଗରେ। ବହୁତ ଦିନ ଆମର ତାଙ୍କର ଘରୋଇ ସମ୍ପର୍କ। ମୁଁ ଯେତେବେଳେ ନୂଆ ନୂଆ ଟିକେ ଆକ୍ଟିଭ ହେଲି, ସବୁ ଅଞ୍ଚଳ ବୁଲିଲି, ଆଉ ତାଙ୍କ ମା ମୋତେ ନେଇକି, ନାନୀ ନେଇ ବୁଲେଇଥିଲେ ସବୁଆଡ଼େ। ଆଉ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିବିନି। ସମୟ ସମୟର କଥା। ଆଉ ଯେଉଁ ଭଉଣୀମାନେ ବସିଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଆମେ ସମସ୍ତେ ଯାଉଛେ, ଯେମିତି କୋଭିଡ଼ ଗଲା, ଏତେ ବର୍ଷ ଆମେ ହଇରାଣ ହେଲେ, 2-3 ବର୍ଷ ଘରୁ କେହି ବାହାରି ପାରିଲେନି, ଛୋଟ ଛୋଟ ପିଲାଙ୍କ ଦାୟିତ୍ୱ, ଘରର ଦାୟିତ୍ୱ, ଏବଂ କୋଭିଡ଼ ଆମକୁ ଆମ ପରିବାରରୁ କାହାକୁ ନା କାହାକୁ ନିଶ୍ଚିତ ଭାବରେ ଆମେ ହରେଇଛେ। ଆଉ ତା ଭିତରେ ମୁଁ ମଧ୍ୟ ଜଣେ। ମୋ ପରିବାରରେ ମୋ ବାପା, ମୋ ମା, ମୋର ଜଣେ ଭାଉଜ, ଆଉ ଲାଷ୍ଟକୁ ମୁଁ ଯାହାଙ୍କ ହାତ ଧରିଥିଲି, ସେ ସମସ୍ତେ ଆସ୍ତେ ଆସ୍ତେ ଚାଲିଲେ। ତ ମୁଁ ମଧ୍ୟ ବହୁତ ଦିନ ଧରିକିରି ଆସୁନଥିଲି। ତ ଆସ୍ତେ ଆସ୍ତେ ମନକୁ ମୋ ପିଲାମାନେ ହିଁ ମୋ ପାଇଁ ପୁଣି ପ୍ରେରଣା ହେଲେ, ମୋ ଝିଅ, ମୋ ବୋହୂ, ଯେ ସମାଜ ସେବା ପାଇଁ ଯେଉଁ ଦାୟିତ୍ୱ ଈଶ୍ୱର ଦେଇଛନ୍ତି। ଆଉ ପରିବାର ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା, ମୋ ସ୍ୱାମୀଙ୍କର ମଧ୍ୟ ଇଚ୍ଛା ଥିଲା, ଆଉ ସବୁ ସାନ ଭାଇମାନଙ୍କର ସହଯୋଗ, ପ୍ରେରଣା। ତେଣୁ ଭାଙ୍ଗିବାର ନାହିଁ। ସବୁ ସମୟରେ ଯେଉଁ ପରିସ୍ଥିତି ଆସୁ, ସମସ୍ତଙ୍କ ପାଇଁ କିଛି କରିଯିବାର ଯେଉଁ ମନ ଭିତରେ ଗୋଟେ ଇଚ୍ଛା ଥାଏ, ସେ ଇଚ୍ଛାକୁ ଆପଣମାନେ କେହି ଭଉଣୀମାନେ କେବେ ହେଲେ ଭାବନ୍ତୁନି କି ଆପଣ ଏକା। ନିଶ୍ଚୟ ପରିବାର ଆଉ ଆପଣଙ୍କ ପଡ଼ୋଶୀ ସମସ୍ତେ ସହଯୋଗ ଦେବେ, କରିବେ। ଆଉ ଆଜି ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ କଳିଯୁଗରେ ତ ପଇସା ନଥିଲେ କିଛି ବି ନାହିଁ। ଆଉ ଯେଉଁଟା ମହାପ୍ରଭୁ ବିଧିର ବିଧାନ କରି।